ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତମ +2 ସେକେଣ୍ଡ ଇୟର ଇକୋନୋମିକ୍ସ ବହିର ଥାର୍ଡ ଚାପ୍ଟର, ଯାହାର ନାଁ ହେଉଛି ଉତ୍ପାଦନ। ପିଲାମାନେ, ଆମେ ଉତ୍ପାଦନ ବିଷୟରେ ପୂର୍ବରୁ ପଢ଼ିଛେ, ଆଜି ପ୍ରତ୍ୟକ୍ଷ ଉତ୍ପାଦନ ଓ ପରୋକ୍ଷ ଉତ୍ପାଦନ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖ, ଉତ୍ପାଦନ କ'ଣ? ଯେକୌଣସି କାର୍ଯ୍ୟକଳାପ ଦ୍ୱାରା ବସ୍ତୁର ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। କ'ଣ? ଆମେ କୌଣସି କାର୍ଯ୍ୟ କରିକି କୌଣସି ବସ୍ତୁର ମୂଲ୍ୟ ଯଦି ବୃଦ୍ଧି କରିପାରୁଛେ ବା ଉପଯୋଗିତା ସୃଷ୍ଟି କରିପାରୁଛେ, ତାହାକୁ ଉତ୍ପାଦନ କୁହାଯାଏ। ଯେମିତି ଗୋଟିଏ କାଠ ଅଛି, କାଠରୁ ଆମେ ଚୌକି ତିଆରି କଲେ, ମାନେ ଏଇଠି ଆମେ କହିପାରିବା ଯେ ଆମେ ଉତ୍ପାଦନ କଲେ। କ'ଣ ପାଇଁ ନା ଯେତେବେଳେ କାଠରୁ ଆମେ ଚୌକି ତିଆରି କରୁଛେ, ସେତେବେଳେ କ'ଣ ହଉଛି? ଏ କାଠର ଉପଯୋଗିତା ବୃଦ୍ଧି ହଉଛି ବା କାଠର ମୂଲ୍ୟ ବୃଦ୍ଧି ହେଇଗଲା। ତେଣୁ ଏହାକୁ ଆମେ କହିପାରିବା ଯେ ଏଇଠି ଉତ୍ପାଦନ ହେଲା ବୋଲି। ତାପରେ ପ୍ରତ୍ୟକ୍ଷ ଉତ୍ପାଦନ ଆଉ ପରୋକ୍ଷ ଉତ୍ପାଦନ, ଏମିତି ଦିଟା ପଢିବା। ପ୍ରତ୍ୟକ୍ଷ ଉତ୍ପାଦନ କ'ଣ ପ୍ରଥମେ ପଢିବା। ଦେଖ, ଯେଉଁ ପ୍ରକ୍ରିୟାରେ ଭୂମି କିମ୍ବା ପ୍ରାକୃତିକ ସମ୍ପଦରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ଶ୍ରମ କରି ଦ୍ରବ୍ୟ ହାସଲ କରିଥାଏ, ତାହାକୁ ପ୍ରତ୍ୟକ୍ଷ ଉତ୍ପାଦନ କୁହାଯାଏ। କୌଣସି ବି ବ୍ୟକ୍ତି ଯଦି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ନିଜେ ପରିଶ୍ରମ କରି କୌଣସି ବି ଦ୍ରବ୍ୟ ଉତ୍ପାଦନ କରୁଛି, ତାହେଲେ ତାହାକୁ ତମେ କହିପାରିବ ଯେ ପ୍ରତ୍ୟକ୍ଷ ଉତ୍ପାଦନ। ପ୍ରତ୍ୟକ୍ଷ ଉତ୍ପାଦନ ଆଦିମ ସମାଜରେ ଥିଲା। ସେମାନଙ୍କର ଜୀବନ ଧାରଣର ମାନ ନିମ୍ନ ଧରଣର ଥିଲା। ଯେଉଁ ଆଦିମ ସମାଜ ଥିଲା, ସେମାନେ କ'ଣ ସିଧାସଳଖ ପରିବେଶ ବା ପ୍ରାକୃତିକ ସମ୍ପଦ ଆଉ ଭୂମି ଉପରେ ନିର୍ଭରଶୀଳ ଥିଲେ। ସେମାନେ କୌଣସି ଯନ୍ତ୍ରପାତିର ବ୍ୟବହାର କରୁନଥିଲେ, ନିଜେ ପରିଶ୍ରମ କରି ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରୁଥିଲେ, ଫଳମୂଳ ଜଙ୍ଗଲରୁ ସଂଗ୍ରହ କରି ବ୍ୟବହାର କରୁଥିଲେ, ସବୁକିଛି ନିଜେ କରୁଥିଲେ ନିଜ ପରିଶ୍ରମ ଦ୍ୱାରା। ସେ ଯେଉଁ ନିଜ ପରିଶ୍ରମ ଦ୍ୱାରା ଦ୍ରବ୍ୟର ଉତ୍ପାଦନ କରୁଥିଲେ, ତାହାକୁ ପ୍ରତ୍ୟକ୍ଷ ଉତ୍ପାଦନ କୁହାଯାଏ। ତାପରେ ଦେଖିବା ପରୋକ୍ଷ ଉତ୍ପାଦନ। କ'ଣ ପରୋକ୍ଷ ଉତ୍ପାଦନ? ଯନ୍ତ୍ରପାତି, କଳକାରଖାନା ଇତ୍ୟାଦି ପୁଞ୍ଜି ଦ୍ରବ୍ୟ ସାହାଯ୍ୟରେ ଯେଉଁ ଉତ୍ପାଦନ ସମ୍ଭବ ହୁଏ, ତାହାକୁ ପରୋକ୍ଷ ଉତ୍ପାଦନ କୁହାଯାଏ। ପ୍ରତ୍ୟକ୍ଷ ଉତ୍ପାଦନରେ ବ୍ୟକ୍ତି ନିଜ ପରିଶ୍ରମରେ କ'ଣ କରିଥାଏ ନା ଉତ୍ପାଦନ କରିଥାଏ, କିନ୍ତୁ ପରୋକ୍ଷ ଉତ୍ପାଦନରେ ଯେଉଁ ପ୍ରତ୍ୟକ୍ଷ ଉତ୍ପାଦନରେ ଯେଉଁ ଦ୍ରବ୍ୟ ପ୍ରସ୍ତୁତ ହୋଇଥାଏ, ତାକୁ ବ୍ୟବହାର କରି କଳକାରଖାନାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କରାଯାଏ, ତାହାକୁ ହିଁ ତମର ପରୋକ୍ଷ ଉତ୍ପାଦନ କୁହାଯାଏ। ପ୍ରତ୍ୟକ୍ଷ ଉତ୍ପାଦନରେ ନିଜେ ପରିଶ୍ରମ କରି କରାଯାଉଛି, କିନ୍ତୁ ପରୋକ୍ଷ ଉତ୍ପାଦନରେ ଯନ୍ତ୍ରପାତି, କଳକାରଖାନା ଏସବୁ ଦ୍ୱାରା ପୁଞ୍ଜି ଦ୍ରବ୍ୟ ସାହାଯ୍ୟରେ ଆଉ ଅଧିକ ଉତ୍ପାଦନ କରାଯାଉଛି, ଏହାକୁ ପରୋକ୍ଷ ଉତ୍ପାଦନ ବୋଲି କୁହାଯାଏ। ପ୍ରଥମେ ଭୂମି ଓ ଶ୍ରମ ସାହାଯ୍ୟରେ ପୁଞ୍ଜି ଦ୍ରବ୍ୟ ଉତ୍ପାଦିତ ହୁଏ ଓ ପରବର୍ତ୍ତୀ ସମୟରେ ପୁଞ୍ଜି ଦ୍ରବ୍ୟ ସାହାଯ୍ୟରେ ଖାଉଟି ଦ୍ରବ୍ୟ ଉତ୍ପାଦିତ ହୁଏ। ନା କ'ଣ? ଦେଖ, ଗୋଟେ ଉଦାହରଣ ଦ୍ୱାରା ଆମେ ଜାଣିବା। ଯେପରି ଚାଉଳ ଉତ୍ପାଦନ ପାଇଁ ପ୍ରଥମେ ଭୂମି ଓ ଶ୍ରମ ବ୍ୟବହାର କରି ଧାନ ଉତ୍ପାଦନ ହୁଏ, ଏହାପରେ ଧାନରୁ କଳକାରଖାନାରେ ଚାଉଳ ଉତ୍ପାଦନ ହୁଏ। ଦେଖ, ଆମେ ଯୋଉ ଭୂମି ଆଉ ଶ୍ରମ ବ୍ୟବହାର କରିକି ପ୍ରଥମେ ଜମିରୁ ଧାନ ଉତ୍ପାଦନ କରୁଛେ, ସେଇଟା ହେଲା ପୁଞ୍ଜି ଦ୍ରବ୍ୟ। ସେଇ ପୁଞ୍ଜି ଦ୍ରବ୍ୟକୁ କଳକାରଖାନା ଯନ୍ତ୍ରପାତି ସାହାଯ୍ୟରେ ଯେତେବେଳେ ଆମେ ଧାନରୁ ଚାଉଳ ଉତ୍ପାଦନ କରୁଛେ, ତାପରେ ଆମେ କହିପାରିବା ଯେ ଏଇ ଯୋଉ ଚାଉଳ ଉତ୍ପାଦନ ହଉଛି, ଏଇଟା କୋଉ ହିସାବରେ ହେଲା? ପରୋକ୍ଷ ଉତ୍ପାଦନରେ ହେଲା। ଚାଷ ଜମିରେ ଆମେ ନିଜେ ଚାଷ କରିକି ନିଜ ପରିଶ୍ରମରେ ଧାନ ଉତ୍ପାଦନ କରୁଛେ, ଏଇଟା ହେଇଗଲା ପ୍ରତ୍ୟକ୍ଷ ଉତ୍ପାଦନ। କିନ୍ତୁ ସେଇ ଧାନକୁ ଯେତେବେଳେ କଳକାରଖାନାରେ ଆମେ କ'ଣ କରୁଛେ, ଧାନରୁ ଚାଉଳକୁ ପରିଣତ କରୁଛେ, ସେଇଟା ହେଇଯିବ ପରୋକ୍ଷ ଉତ୍ପାଦନ। ପିଲାମାନେ, ଯଦି ତମମାନଙ୍କୁ ଆମ ଭିଡିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଓ ଅଧିକରୁ ଅଧିକ ଇନଫର୍ମେସନ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କର। ଧନ୍ୟବାଦ।